ଜାଣିଲି ଯେ ସିଏ ହେଉଛି PUBG ଖେଳନ୍ତୁ କି ଫ୍ରି ଫାୟାର ଖେଳନ୍ତୁ, ଖେଳିବା ଅବସରରେ ସେ ରସି ଲଗେଇକି, ଫ୍ୟାନ୍ରେ ରସି ଲଗେଇକି କରିଛି।
ଜଣେ ଯୁବକ ଅନଲାଇନରେ ଗେମ୍ ଖେଳି ଲକ୍ଷାଧିକ ଟଙ୍କା ହରାଇବା ପରେ ମାନସିକ ଭାରସାମ୍ୟ ହରାଇ ନିଜର ଜୀବନ ହାରିଦେଇଛନ୍ତି। ତେବେ ସେ କଲେଜ ହଷ୍ଟେଲରେ ରହୁଥିବା ବେଳେ ଗତ 2 ଦିନ ତଳେ ଘରକୁ ଆସିଥିଲେ। ଆଉ ସେ ଘରେ ରହିଥିବା ସମୟରେ ଅନଲାଇନ୍ ଗେମ୍ ଖେଳୁଥିବାରୁ ତାଙ୍କ ମା ଏନେଇ ବହୁଥର ବାରଣ କରିଥିଲେ। କିନ୍ତୁ ଯୁବକ ଜଣକ ଗେମ୍ ଖେଳିବା ସମୟରେ ଲକ୍ଷାଧିକ ଟଙ୍କା ହରାଇବାରୁ ଅନେକ ସମୟରେ ମାନସିକ ଚାପରେ ରହୁଥିଲେ। ତେବେ ଗତକାଲି ରାତିରେ ସେ ଖାଇ ପିଇ ଶୋଇବାକୁ ଯାଇଥିବା ବେଳେ ଆଜି ସକାଳେ ଯୁବକ ଜଣକ ନିଜର ଜୀବନ ହାରି ଦେଇଥିବା ତାଙ୍କ ମା ଦେଖିବାକୁ ପାଇଥିଲେ। ପରେ ଗ୍ରାମବାସୀ ଓ ସମ୍ପର୍କୀୟମାନେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୁଲିସ ଡାକ୍ତରଖାନାରେ ପହଞ୍ଚି ଶବଟିକୁ ବ୍ୟବଚ୍ଛେଦ କରି ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ଆଉ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏପରି ଅଭାବନୀୟ ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଗୁଡ ପଞ୍ଚାୟତ ଗୁଡ ଗ୍ରାମରେ। ଆଉ ମୃତ ଯୁବକ ଜଣକ ଗ୍ରାମର ଉଦୟ କୁମାର ବେହେରା ହୋଇଥିବା ବେଳେ ସେ ବାସୁଦେବପୁର ଏବି କଲେଜରେ ସ୍ନାତକର ଦ୍ୱିତୀୟ ବର୍ଷରେ ପଢୁଥିଲେ। ସୂଚନାଯୋଗ୍ୟ ଯେ ଅନେକ ଅଭିନେତାମାନେ ବିଜ୍ଞାପନ ମାଧ୍ୟମରେ ଟଙ୍କା ରୋଜଗାର କରିବା ପାଇଁ ଅଭିନୟ ଜରିଆରେ ଅନଲାଇନ୍ ଗେମ୍ ଖେଳିବା ପାଇଁ ବିଜ୍ଞାପନ ଦେଉଛନ୍ତି। ତେଣୁ ଯୁବପିଢ଼ିମାନେ ଏହାର ପ୍ରଭାବରେ ପଡ଼ି ଏହିଭଳି ଭାବରେ ଅର୍ଥ ହରାଇବା ସହିତ ମାନସିକ ଚାପରେ ପଡ଼ି ନିଜର ଜୀବନ ମଧ୍ୟ ହାରିଦେଉଛନ୍ତି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହିତ ସଚେତନ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି।
ସିଏ ମୁଁ ତ ଜାଣିନଥିଲି। ମୁଁ ଜାଣିବା ପରେ ମୁଁ ଜାଣିଲି ଯେ ସିଏ ହେଉଛି PUBG ଖେଳନ୍ତୁ କି ଫ୍ରି ଫାୟାର ଖେଳନ୍ତୁ, ଖେଳିବା ଅବସରରେ ସେ ରସି ଲଗେଇକି, ଫ୍ୟାନ୍ରେ ରସି ଲଗେଇକି କରିଛି। ଏହାଦ୍ୱାରା ଯେ କି ଜଣେ ମାନେ ମୋ ଭଣଜା ଯିବା ସତ୍ତ୍ୱେ ବି ଅଲଗା ପିଲାଙ୍କର ଯେମିତି ପ୍ରଭାବ ନ ପଡ଼ୁ। ଆଉ ଏଇଭଳିଆ ଗାଁରେ ବି ଏମିତି କାଲି ବିର ଘଟଣା, ଆମ ନିଜ ଗାଁରେ ବି 80,000 ଟଙ୍କା ବି 50,000 ଟଙ୍କା ଏଇଭଳି ଖେଳିକି ବି ଏମାନେ ଲୁକାୟିତ ଅବସ୍ଥାରେ ରହୁଛନ୍ତି, ସେ କିଛି କହୁନାହାନ୍ତି। ବର୍ତ୍ତମାନ ଯାଇକି ମୁଁ ଆଜି ବି ସକାଳେ ଖବର ପାଇଲି, ଦୁଇଟି ପିଲା, ଦୁଇଟି ଇଏ ବଡ଼ ଭଣଜା। ଆଉ ମିନିମମ୍ ପ୍ରାୟ ମୁଁ ଅବଶ୍ୟ ଜାଣିନି, ଲକ୍ଷାଧିକ ପରେ ଆଉ ମୁଁ ଆଉ ଜାଣିନି। ଯେ କି ମୋର କହିବା ଅନୁରୋଧ ଯେ ଅନ୍ୟ ଅଲଗା ପିଲାମାନେ ଯେମିତି ଆଫେକ୍ଟ ନ ହୁଅନ୍ତୁ। ପିଲାର ଏବେ ରସି ଲଗେଇକି ହତ୍ୟା କଲା ଆଉ ଗେମ୍ ଖେଳୁଥିଲା ଆଉ।